ଡ୍ରାଇଭିଂ ଲାଇସେନ୍ସକୁ ନେଇ ସରକାରଙ୍କର ବଡ଼ ନିୟମ। ଏବେ ବିନା ଟେଷ୍ଟରେ ମିଳିବ ଡିଏଲ୍। କେନ୍ଦ୍ର ସରକାର ନୂଆ ଟ୍ରାନ୍ସପୋର୍ଟ ଆଣିବା ପରେ ବିନା ଲାଇସେନ୍ସରେ ଗାଡ଼ି ଚଲାଇବା ଏକ ବଡ଼ ଅପରାଧ ପାଲଟି ଯାଇଛି। ବିନା ଲାଇସେନ୍ସରେ ଗାଡ଼ି ଚଲାଇଲେ ଆପଣଙ୍କୁ ପଡ଼ିପାରେ ବଡ଼ ଧରଣର ଫାଇନ୍। ଖାଲି ସେତିକି ନୁହେଁ, ଜେଲ୍ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିପାରେ। ତେଣୁ ଗାଡ଼ି ଚଲାଇବା ପାଇଁ ଡ୍ରାଇଭିଂ ଲାଇସେନ୍ସ ଏକ ଜରୁରୀ ଦସ୍ତାବିଜ ଅଟେ। ଏହି ଡ୍ରାଇଭିଂ ଲାଇସେନ୍ସକୁ ପାଇବାକୁ ଆରଟିଓ ଅଫିସରେ ବହୁତ ଚକ୍କର କାଟିବାକୁ ପଡ଼ିଥାଏ। ଖାଲି ସେତିକି ନୁହେଁ, ଟେଷ୍ଟ ମଧ୍ୟ ଦେବାକୁ ପଡ଼ିଥାଏ। ଏହିସବୁ ପ୍ରକ୍ରିୟା ଦେଇ ଡିଏଲ୍ ପାଇବାକୁ ହେଲେ କାଠିକର ପାଠ ହୋଇଥାଏ। ମାତ୍ର ଏବେ ଡିଏଲ୍ ପାଇବା ପାଇଁ ସରକାର ନିୟମରେ କେତେକ ପରିବର୍ତ୍ତନ ଆଣିଛନ୍ତି। ଫଳରେ ଆପଣ ସହଜରେ ଡିଏଲ୍ ପାଇପାରିବେ। ତେବେ ସରକାର ଏହି ନୂଆ ନିୟମରେ କ'ଣ ସବୁ ପରିବର୍ତ୍ତନ ଆଣିଛନ୍ତି, ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଆଉ ପ୍ରଥମ ଥର ଏହି ଚ୍ୟାନେଲରେ ଭିଡ଼ିଓ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତ ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ନିୟମଟି ଜାଣିବା। ଡ୍ରାଇଭିଂ ଲାଇସେନ୍ସ ନିୟମରେ ସରକାର କିଛି ସଂଶୋଧନ କରିଛନ୍ତି। ନୂଆ ନିୟମ ମୁତାବକ ଏବେ ଆପଣଙ୍କୁ ଆରଟିଓ ଯାଇ କୌଣସି ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରୀୟ ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରାଳୟ ଏହି ନିୟମକୁ ନୋଟିଫାଏ କରିଦେଇଛନ୍ତି। ଏହି ନିୟମ ଏହି ମାସରୁ ଲାଗୁ ହେବ। ଫଳରେ ଆରଟିଓ ଅଫିସରେ ଡିଏଲ୍ ପାଇଁ ୱେଟିଂରେ ଥିବା କୋଟି କୋଟି ଲୋକଙ୍କୁ ଏବେ ସୁବିଧା ମିଳିବ। ଏବଂ ଆହୁରି ମଧ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଏବେ ଡିଏଲ୍ ପାଇଁ ଯେଉଁମାନେ ଟେଷ୍ଟ ଦେବାକୁ ଆରଟିଓ କ୍ୟୁରେ ଅପେକ୍ଷା କରୁଛନ୍ତି, ସେମାନେ ଆଉ ଆରଟିଓ କ୍ୟୁରେ ଅପେକ୍ଷା କରନ୍ତୁ ନାହିଁ। ଏବେ ଯେକୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସ୍କୁଲକୁ ଯାଇ ଆପଣ ଡିଏଲ୍ ପାଇଁ ରେଜିଷ୍ଟ୍ରେସନ କରିପାରିବେ ଏବଂ ଏହାପରେ ଆପଣ ସେହି ଡ୍ରାଇଭିଂ ଟ୍ରେନିଂ ସ୍କୁଲରେ ଟ୍ରେନିଂ ନେଇପାରିବେ। ସେଠାରୁ ପାସ୍ ସାର୍ଟିଫିକେଟ୍ ଆଣିଲେ ସେହି ଆଧାରରେ ଆପଣଙ୍କୁ ଡିଏଲ୍ ସାର୍ଟିଫିକେଟ୍ ଯୋଗାଇଦେବ ଆରଟିଓ। ତେବେ ସରକାରଙ୍କର ଏହି ନୂଆ ନିୟମ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ମୁଁ ଆଶା କରୁଛି ସରକାରଙ୍କର ଏହି ନିୟମ ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ତେବେ ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ।